ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନେ, ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ଖୁସି ଅଛି, କାରଣ ମୋ ଦାଦା ଆସିଛି, ଯେଉଁଟାକି ଦ୍ୱିତୀୟା ନେଇକି। ଆଉ ତ ସେଥିପାଇଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ସବୁ ଝିଅମାନେ ହିଁ ବାପଘରୁ ଯେତେବେଳେ ଆସିଥାନ୍ତି, ଭାଇ ହଉ ବା ବାପା ହଉ ହୁଅନ୍ତୁ ବା ମା, ଯିଏ ବି ଆସିଥାନ୍ତୁ, ବହୁତ ଖୁସି ଥାନ୍ତି। ଆଉ ସେମିତି ମୁଁ ବି ଆଜି ବହୁତ ଖୁସି ଅଛି। ସେମିତି ନାହିଁ ବାପ ଘରୁ କେହି ଆସିଲେ, ସେମିତି ଯିଏ ବି ଘରର ରିଲେଟିଭ୍ କେହି ଆସନ୍ତି ତ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ। ଆଉ ଘରଟା ଟିକେ ମାହୋଲଟା ଅଲଗା ଟାଇପ୍ର ହେଇଯାଇଥାଏ। ତେଣୁକରି ସମସ୍ତଙ୍କୁ ସେମିତି ଖୁସି ଲାଗେ, ମୋତେ ବି ସେମିତି ଆଜି ଖୁସି ଲାଗୁଛି। ତ ବର୍ତ୍ତମାନ ମୋ ଦାଦା ଆସିଛି ଯେତେବେଳେ, ମୁଁ ଭାବିଲି ସନ୍ଧ୍ୟା ଟାଇମ୍ରେ ତ ଆସିଛି, ଆଉ ମୁଁ କ'ଣ କରିବି? ଏଠି ବର୍ତ୍ତମାନ ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍ ଥିଲା, ତାକୁ ଚୁନ ଚୁନ କରି କାଟି ଗୋଟେ ମସଲା ତିଆରି କରିଦେଲି। ଆଉ ଏଠି ଟମାଟୋ ଆଉ ଶୁଖିଲା ଲଙ୍କାକୁ ପାଣିରେ ସିଝେଇ ଦେଲୁ। ତ ଏଠି ମୋମୋ କରିବୁ ଆଉ ରୋଲ୍ କରିବୁ, ଏଇଆ ଭାବିକି ତ ଅପାଙ୍କର ମୋର ଜଲ୍ଦି ଜଲ୍ଦି ହିଁ ସବୁ ମସଲା ତିଆରି କରିବା ପାଇଁ ପ୍ରସ୍ତୁତ ବସେଇଦେଲୁ। ଆଉ ତ ବର୍ତ୍ତମାନ ଆଣିଥିଲା ଦାଦା ଆଳୁ ଚପ୍ ସହିତ ବିରି ବରା ଆଉ ଗରମ ଗରମ ହେଲା କି ଜଲପି। ତ ସମସ୍ତେ ମିଶିକି ଖାଇଲା ପରେ ତ ଏସବୁ ଦ୍ୱିତୀୟ ଜିନିଷ ଆସିଥିଲା, ତାକୁ କିଛି ରଖିନୁ, କାହିଁକିନା ବର୍ତ୍ତମାନ ରଖିବା ଟାଇମ୍ ବି ନାହିଁ। ତେଣୁକରି ସେଠି ସବୁ ରଖିଦେଇକି ତ ଜଲ୍ଦି ଜଲ୍ଦି ଆମେ 2 ଜଣ ଲାଗି ପଡ଼ିଲୁ ତ ମୋମୋ ସହିତ ରୋଲ୍ ବନେଇବା ପାଇଁ ସମସ୍ତଙ୍କ ପାଇଁ। ଆଉ ଅପାଙ୍କର ମୋର ଖାଇବୁନି, କାହିଁକି ନା ଆମର ତା ପରଦିନ କି ଦ୍ୱିତୀୟା ଓଷା ଅଛି। ତେଣୁ କରିକି ତ ଆମେ ଖାଇବୁନି, ବାକି ସମସ୍ତଙ୍କ ପାଇଁ ତିଆରି କରିବୁ। ଆମେ ଆଉ କେବେ ଅଲଗା ଦିନରେ ଖାଇଦେବୁ, କାହିଁକିନା ଉପାସ ପୂର୍ବ ଦିନ ଖାଇଲେ ଦେହ ଖରାପ ଲାଗିବ, ତେଣୁକରି ଖାଇବୁନି। ଆଉ ମା ତ ଏଠି ବର୍ତ୍ତମାନ ଟିଭି ଦେଖୁଛନ୍ତି, ସିରିଏଲ ତାଙ୍କର ଚାଲିଛି। ଆଉ ଦାଦା ବର୍ତ୍ତମାନ ତା ଭଣଜାକୁ ନେଇକି ବର୍ତ୍ତମାନ ମୋବାଇଲ ଦେଖୁଛି। ମୋବାଇଲରେ ଦେଖୁଛି ତାର ବାହାଘରରେ ତା ସାଙ୍ଗମାନେ ଯେଉଁ ଡ୍ୟାନ୍ସ କରିଥିଲେ, ତାକୁ ମୋବାଇଲରେ ଅଛି ଆଉ ମୋବାଇଲ ବର୍ତ୍ତମାନ ଦେଖୁଛି। ଆଉ ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେଲି ଆଉ କହିଲି, ସେୟାର କରିଦେଲି। ଆଉ ବର୍ତ୍ତମାନ ତ ସେ ଫୋନରେ କଥା ହେଉଛି। ଆଉ ନୀତିଶ, ନିଖିଲ ମାନେ ତା ଭଣଜା ବର୍ତ୍ତମାନ ଶୋଇଛନ୍ତି। ଆଉ ଦେଖନ୍ତୁ ମୋର ବିଛଣା କେମିତି ସବୁ ଅଳିଆ ହେଇଛି। ତ ଆଜି ଯେହେତୁ ଖରା ହେଇଥିଲା, ମୁଁ ଟିକେ ନୀତିଶ ତ ବିଛଣା ପରିଷ୍କାର କରିଦେଲା, ତାକୁ ସବୁ ଖରା ଦେଇଥିଲା। ଲୁଗାପଟା ଏମିତି ମୋର ସବୁ ପଡ଼ିଛି ଅଳିଆ ହେଇକି, ତାକୁ ସବୁ ମୁଁ ବନେଇବି ରାତିରେ। ଆଉ ଏବେ ତ ଟାଇମ୍ ନାହିଁ, କାହିଁକିନା ଦାଦା ଯେହେତୁ ପଳେଇବ, ଦୋକାନ ତାର ବନ୍ଦ କରିବ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ରୋଷେଇ ଘରେ ଆସିକି ତ ସବୁ ପ୍ରିପେୟାର କଲୁ ଅପାଙ୍କର ମୋର। ଏଠି ଅଣ୍ଡା ଭୁଜିଆ ମୁଁ କଲି, କାହିଁକିନା ନନଭେଜରେ ତାଙ୍କର ରୋଲ୍ କରିବୁ ଆଉ ମୋମୋ ତ ଭେଜରେ କରିବୁ। ଆଉ ଜଲ୍ଦି ଜଲ୍ଦି ଦି ଚାରି ମିଶିକି ତ ଏଠି ଆମେ ପ୍ରିପେୟାର କରିଦେଲୁ। ଆଉ ବର୍ତ୍ତମାନ ତ ନିଖିଲର ମୁଣ୍ଡ ପେନ୍ ହେଉଥିଲା ପ୍ରବଳ। ଆଉ ମୁଁ ଯେହେତୁ ସେପଟେ ରୋଷେଇ ଘରେ ରୋଷେଇ କରୁଥିଲି, ଆମ ଦାଦାଙ୍କୁ କହିଲି ତ ତାକୁ ଟିକେ ମୁଣ୍ଡ ମାଲିସ କରିଦେଲା। ଆଉ ତ ଏଠି ବର୍ତ୍ତମାନ ଭଣଜା ମାମୁଁ ତ ଦେଖନ୍ତୁ କେମିତି ମାନେ ମୁଣ୍ଡ ତାର ଘଷୁଛି। ଆଉ ଏମିତି ଭାବରେ ସରିଲା ପରେ ରୋଷେଇ ଘରେ ତ ଆମେ ଜଲ୍ଦି ଜଲ୍ଦି କଲା ପରେ ଦାଦାକୁ ରୋଲ୍ ବନେଇକି ଦେଇଦେଲି। ଆଉ ତ ବହୁତ ଖୁସି ଲାଗୁଥିଲା, କାହିଁକିନା ଦାଦା ଏମିତି ଆସିଥିଲା। ଆଉ ତ ଜଲ୍ଦି ଜଲ୍ଦି ମୁଁ ଗୋଟେ କିଛି କ'ଣ କରିବି ବୋଲି ଭାବିଲି ଫଟାଫଟ, ସେଥିପାଇଁ ରୋଲ୍ ଆଉ ମୋମୋ ତ ଜଲ୍ଦି ଜଲ୍ଦି କରିଦେଲି। କଲା ପରେ ତ ସମସ୍ତେ ମିଶିକି ତ ସେମାନେ ଖାଇଲେ। ତାପରେ ଆମେ 2 ଜଣ ପଖାଳ ଖାଇବୁ। ପଖାଳ ପାଇଁ ବି ରାତି 12ଟାରେ, 12:30, 12ଟା ପୂର୍ବରୁ ହିଁ ପଖାଳ ଖାଇବାର ଥିଲା। ତ ଏମିତି ଭାବରେ ଆମେ ପ୍ଲାନିଂ କରିଥିଲୁ। ତ ସମସ୍ତେ ଖାଇ ପିଇକି ଗଲା ପରେ ଆମେ ତାପରେ ଆମର ଖାଇବା ଯେଉଁ ଆଳୁ ଭାଜିଲୁ, ତାପରେ ବାଇଗଣ ଭାଜିଲୁ। ତ ରାତି 12ଟାରେ ଦ୍ୱିତୀୟା ଓଷା ତା ପରଦିନ, ତେଣୁକରି ରାତିରେ ଲେଟ୍ କରିକି ଖାଇଲେ ହିଁ ଭଲ ଲାଗିଥାଏ, ସମସ୍ତେ କୁହନ୍ତି। ତେଣୁ କରିକି ଆମେ ରାତି 12ଟା ପୂର୍ବରୁ ଖାଇଲୁ। ତ ଏପଟେ ଦେଖନ୍ତୁ, ମୋର ନିଖିଲ ଯେଉଁଟାକି ମୋମୋ ପାଇଁ ମସଲା ତ ଅପା ଏଠି ଅଲରେଡ଼ି ତିଆରି କରିସାରିଲେଣି। ତ ଟମାଟୋ, ଶୁଖିଲା ଲଙ୍କା, ଲେମ୍ବୁ ଟିକେ ଜଷ୍ଟ ଚିପୁଡ଼ା ହେବ ଏଠି ତ ହେଲା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ରୋଲ୍ ବନଉଛି, ମୋର ଅବସ୍ଥା କେମିତି। ତ ଏତେ ତରତରରେ ଥିଲି ଆଉ ମୁଁ ଶାଢ଼ୀ ଫାଢ଼ୀ ଠିକ୍ଠାକ୍ କରି ବାଗେଇ ତ ଭିଡ଼ିଓ ମୁଁ ବନେଇ ପାରିନି। ଆଉ ଏଠି ମୋମୋ ତ ଅଲରେଡ଼ି ଆମର ବସିଗଲାଣି। ତ ଦେଖନ୍ତୁ, ମାନେ ପାଣି ଫୁଟି ଆସିଲାଣି, ବର୍ତ୍ତମାନ ମୋମୋ ବସିବ। ତ ଏତେ ବ୍ୟସ୍ତ ଥିଲି, ଏତେ ବ୍ୟସ୍ତ ଥିଲି, ତାପରେ ଏତେ ଗରମ ଗୁଳୁଗୁଳି ହେଉଥିଲା, ଭାରି ବିରକ୍ତ ବି ଲାଗୁଥିଲା। ମୁଁ ଭାବିଲି କି ଜଲ୍ଦି ଜଲ୍ଦି କେମିତି କାମ ସରିବ। ଆଉ ଦାଦା ବର୍ତ୍ତମାନ ତ ହାତରେ ରୋଲ୍ ଦେଇଦେଲି, ଆଉ ନିଖିଲକୁ ବି ରୋଲ୍ ତ ଦେବି। ଆଉ ଦି ଯାଏ ତ ପୁରା ବ୍ୟସ୍ତ ଥିଲୁ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଗୁଳୁଗୁଳି ହେଉଛି, ଏତେ ଗରମ ହେଉଛି, ତା ଭିତରେ ଏତେ ସାରା କାମ ଜଲ୍ଦି ଜଲ୍ଦି କେମିତି ସାରିକି ଟିକେ ଫ୍ୟାନ୍ ହାୱାରେ ବସିଲା ପରେ ତ ତାପରେ ଧୁଆଧୁଇ ହେଲା ପରେ ତ ସନ୍ଧ୍ୟା କରିବି, କାହିଁକିନା ଗୁରୁବାର ତ ଥିଲା, ସନ୍ଧ୍ୟା ବି ମୁଁ କରିନଥିଲି। ଆଉ ସନ୍ଧ୍ୟା କଲା ପରେ ତ ପୁଣି ନୀତିଶ ଖାଇବ, ତାପରେ ଭାଇଙ୍କ ପାଇଁ ରୁଟି ବି ହେବ, ଆମେ 2 ଜଣ ପଖାଳ ଖାଇବୁ, ପଖାଳ ଖାଇବା ପାଇଁ କିଛି ବି କରିବୁ। ତ ଏମିତି ଭାବରେ ବହୁତ ସାରା କାମ ଥିଲା, ଆମେ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଥିଲୁ। ଆଉ ବର୍ତ୍ତମାନ ଏଠି ଅପା ତ ମୋମୋ, ଅଳ୍ପ ମୋମୋ ହେଲା, କାହିଁକିନା ରୋଲ୍ ହୋଇଥିଲା, ତେଣୁକରି ଅଳ୍ପ ମୋମୋ କଲୁ। ଆଉ ତାପରେ ପେସେନ୍ସ ବି ନଥିଲା ଏତେ କରିବା ପାଇଁ। ଆଉ ତ ଭାବିଲୁ ଆଉ କେବେ ଆମେ ଯେତେବେଳେ ଉପାସ ନଥିବ, ତା ପୂର୍ବ ବେଳେ, ପୂର୍ବ ଦିନ କେବେ କରିକି ଆମେ ଖାଇବୁ। ଆଉ ଏମିତି ଭାବରେ ଦି ଯା ମିଶିକି ତ ସବୁ ସାରିଦେଲୁ। ଆଉ ଦାଦା ବି ପଳେଇଲା, ଆଉ ରୋଲ୍ ବି ତାକୁ।
ଦାଦାକୁ ଦେଇଦେଲି ଆଉ ବହୁତ ଟେଷ୍ଟ ବି ହେଇଥିଲା କହିଲା, ଆଉ ବହୁତ ଖୁସି ବି ଲାଗିଲା। ଦାଦା ଆସିଲା ଆଉ ରୋଲ୍ ବନେଇକି ଦେଲେ। ଆଉ ଏମିତି କେହି ବି ଘରକୁ ଆସିଲେ କିଛି ଯଦି ସ୍ପେଶାଲି ବନେଇକି ଦେଲେ, ଖୁଆଇବାକୁ ପଡ଼େ, ତ ଖୁଆଇଲେ ତ ବହୁତ ସୁନ୍ଦର ଲାଗେ, ମୋତେ ବି ଭଲ ଲାଗେ। ଆଉ ସେମିତି ଭାବରେ ସବୁ କାମ ସରିଗଲା ପରେ ଆମେ ରୋଷେଇ ଘର ଦେଖନ୍ତୁ କେମିତି ସବୁ ଅଳିଆ ହେଇଛି ତଳ ଉପରେ, ତାକୁ ସବୁ ପୋଛାପୋଛି କରିକି ତାପରେ ମୁଁ ଯିବି ଶାଢ଼ୀ ଚେଞ୍ଜ କରିକି ଠାକୁରଙ୍କୁ ସନ୍ଧ୍ୟା କରିବି, ତ ନୀତିଶ ଖାଇବ। ତ ଏମିତି ଭାବରେ ହିଁ ଆଜିର ଭିଡ଼ିଓଟି ଥିଲା। ଆଉ ଯେଉଁ ରାତି 12ଟାରେ ଆମେ ଖାଇବାର କାରଣ ତ ମୁଁ କହିଦେଲି, ତ ଦ୍ୱିତୀୟ ଓଷା ଆମର ଅଛି ଦୁଇ ଜଣଙ୍କର, ତେଣୁ କରିକି ରାତି 12ଟାରେ ଆମେ ଖାଇଲୁ। ତ ରାତି ତାପରେ ଦ୍ୱିତୀୟ ଓଷା ତ ଜାଣିଥିବେ କେତେ କଷ୍ଟରେ ଉପାସଟା, ଛେପ ପର୍ଯ୍ୟନ୍ତ ଲୋକ ଢୋକନ୍ତିନି। ତ ଉପାସଟା ବହୁତ ହିଁ ନିଷ୍ଠାପର ସହିତ କରାଯାଏ। ଆଉ ସେଇ ଉପାସଟା ଅପାଙ୍କର ମୋର କରୁଛୁ। ଦେଖନ୍ତୁ, ଯେଉଁ ଟାଇମ୍ 12ଟା ହେଇଗଲାଣି। ଆଉ ବର୍ତ୍ତମାନ ତ ନୀତିଶ, ନିଖିଲ ସମସ୍ତେ ଶୋଇ ପକେଇଲେଣି। ତାଙ୍କୁ ନୀତିଶକୁ ବି ଖୋଇଦେଲି। ଆଉ ନିଖିଲ, ନୀତିଶ ତ ଶୋଇ ପଡ଼ିଲେଣି। ଆଉ ଏସି ଟିକେ ଦେଇକି ମୁଁ ଏସବୁ ଘର ଫର ସଜାଡ଼ିଲି, କାହିଁକିନା ଏତେ ଗରମ ଗୁଳୁଗୁଳି ହେଉଥିଲା, ବିରକ୍ତ ବି ଲାଗୁଥିଲା। ତ କାମ ସରିଲା ପରେ ପଳେଇ ଆସିଲୁ ରୋଷେଇ ଘରକୁ। ବର୍ତ୍ତମାନ ତ ରୋଷେଇ ଘରେ ତ ଅପା ଆଳୁ ଭାଜିଥିଲେ, ବାଇଗଣ ଭାଜିଥିଲେ। ତ ମୁଁ ବର୍ତ୍ତମାନ ମୋ ଫ୍ରେଣ୍ଡମାନଙ୍କୁ ହାଏ କରିଦେଲି ରାତି 12ଟାରେ। କଲା ପରେ ପଖାଳ ବର୍ତ୍ତମାନ ବାଢ଼ିବୁ। ପଖାଳରେ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗରମ ଗରମ ଆଳୁ ଭଜା ସହିତ ତ ବାଇଗଣ ଭଜା, ତ ଯେଉଁଟାକି ଓଉ ଟିକେ ଥିଲା, ଓଉ ଚକଟା। ତ ଆଉ ଚକଟା ନହେଲେ ତ ଭାତ ତ ଯିବନି, ତେଣୁକରି ଓଉ, କଞ୍ଚାଲଙ୍କା, ରସୁଣ ଦେଇକି ଦଳି ଦେଇଥିଲୁ। ଆଉ ବର୍ତ୍ତମାନ ଅପାଙ୍କର ମୋର ପେଟେ ପଖାଳ ଖାଇକି ଶୋଇପଡ଼ିଲୁ। ତ ଫ୍ରେଣ୍ଡସ୍, ରହିଲୁ, ଆଜିର ଭିଡ଼ିଓଟି ଏଇଆ ଥିଲା।